ରାଜ୍ୟ ବିଜେପି ସାଙ୍ଗଠନିକ ନିର୍ବାଚନ ପ୍ରସ୍ତୁତି। ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହେଲେ ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସହ ନିର୍ବାଚନ ଅଧିକାରୀ ଭାବରେ ୩ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ଉପସଭାପତି ସୁକେଶି ଓରାମ ଏବଂ ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ଚଳିତ ମାସ ସଦସ୍ୟତା ସାରିବା ପରେ ଆରମ୍ଭ ହେବ ସାଙ୍ଗଠନିକ ନିର୍ବାଚନ। ବୁଥ ସଭାପତିଙ୍କଠାରୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତି ନବନିର୍ବାଚିତ ହେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ରାଜ୍ୟ ବିଜେପି ସାଙ୍ଗଠନିକ ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଓଡ଼ିଶା ପ୍ରଦେଶର ଆପଣ ଜାଣିଛନ୍ତି ରାଜନୈତିକ ସ୍ଥିତି ବର୍ତ୍ତମାନ ରହିଛି, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ ଅଭିଯାନ ଏବେ ରାଜ୍ୟରେ ଚାଲିଛି। ତେବେ ଏହାରି ଭିତରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯୋଉ ନିର୍ବାଚନ ପ୍ରକ୍ରିୟା ରହିଥାଏ, ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ରହିଥାଏ, ସେ ଦୃଷ୍ଟିକୋଣରୁ ନିର୍ବାଚନ କମିଶନର ଭାବରେ ଯାହା ରିଟର୍ଣ୍ଣିଂ ଅଫିସର କୁହାଯାଏ ତାହାକୁ ନିଯୁକ୍ତି କରିଛନ୍ତି। ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ଯୋଉ ନେତୃତ୍ୱ ରହିଛନ୍ତି, ଶୀର୍ଷ ନେତୃତ୍ୱ ହାଇକମାଣ୍ଡ ତାହାଙ୍କୁ ନିଯୁକ୍ତି କରିଛନ୍ତି ଏବଂ ଦେଖିବେ ସେଥିରେ ପ୍ରତାପ ଷଡ଼ଙ୍ଗୀଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ଦାୟିତ୍ୱ ମିଳିଛି। ପ୍ରତାପ ଷଡ଼ଙ୍ଗୀଙ୍କ ସହ ଅତିରିକ୍ତ ରିଟର୍ଣ୍ଣିଂ ଅଫିସର ଭାବେ ମଧ୍ୟ ଯଦି ଆପଣ ଦେଖିବେ ୩ ଜଣଙ୍କୁ ଦାୟିତ୍ୱ ମିଳିଛି। କୋ ରିଟର୍ଣ୍ଣିଂ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସର ଯୋଉ ନିଯୁକ୍ତି ଦେଇଛନ୍ତି, ଯଦି ଆପଣ ଦେଖିବେ ଯିଏ ବିଜେପିର ରାଷ୍ଟ୍ରୀୟ ରିଟର୍ଣ୍ଣିଂ ଅଫିସର ତଥା ନିର୍ବାଚନ ଦାୟିତ୍ୱରେ ଯିଏ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ, ତାଙ୍କର ଯୋଉ ନିର୍ଦ୍ଦେଶ କ୍ରମେ ଯଦି ଆପଣ ଦେଖିବେ ସଂଗଠନ ପ୍ରଭାରୀ ଯୋଉ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକ ରହିଛି ଆପଣ ଦେଖିବେ ସେଗୁଡ଼ିକ ଘୋଷଣା କରିବେ ଏବଂ ରିଟର୍ଣ୍ଣିଂ ଅଫିସର ତଥା ରାଜ୍ୟ ନିର୍ବାଚନ ଅଧିକାରୀ ସହ ନିର୍ବାଚନ ଅଧିକାରୀଙ୍କ ନାମ ଘୋଷଣା କରିଛନ୍ତି ବରିଷ୍ଠ ନେତା ଯିଏ ରହିଛନ୍ତି ଦଳର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ତଥା ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚନ ଅଧିକାରୀ ଭାବରେ ଘୋଷଣା କରାଯାଉଛି। ତାଙ୍କ ସହିତ ଯେମିତି ଆମେ କହୁଥିଲେ ସହ ନିର୍ବାଚନ ଅଧିକାରୀ ଭାବରେ ଯିଏ ରହିଛନ୍ତି କନ୍ଧମାଳର ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦଳର ଦୁଇ ବରିଷ୍ଠ ନେତା ଯତୀନ ମହାନ୍ତି ଏବଂ ସୁଶ୍ରୀ ସୁକେଶି ଓରାମଙ୍କୁ ଯଦି ଆପଣ ଦେଖିବେ କୋ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ଏମାନେ ଯଦି ଆପଣ ଦେଖିବେ ରାଜ୍ୟରେ ଥିବା ଯୋଉ ପଦାଧିକାରୀ ନିର୍ବାଚନ କରିବେ, ଜିଲ୍ଲା ସ୍ତରର ପଦାଧିକାରୀ ନିର୍ବାଚନ ହଉ, ବ୍ଲକ ସ୍ତର, ଗ୍ରାଉଣ୍ଡ, ତୃଣମୂଳ, ରାଜ୍ୟର ସଭାପତି, ଏଇ ଯୋଉ ତମାମ ପ୍ରକ୍ରିୟା ନିର୍ବାଚନରେ ମଧ୍ୟ ଚୟନ କରାଯାଇଥାଏ ଭାରତୀୟ ଜନତା ପାର୍ଟିର। ତେବେ ଭାରତୀୟ ଜନତା ପାର୍ଟିର ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ଯାଏ, ଫୋରମରେ ସେ ଯାଏ, ନିର୍ବାଚନ ପ୍ରକ୍ରିୟାରେ ଯେହେତୁ ସେ ଯାଉଛି, ସେ ଦୃଷ୍ଟିକୋଣରୁ ନିର୍ବାଚନ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଦେଖିବେ ଯେହେତୁ ସଦସ୍ୟତା ଗ୍ରହଣ ଅଭିଯାନ ଚାଲିଛି, ସଦସ୍ୟତା ଗ୍ରହଣ ଅଭିଯାନ ଶେଷ ହେବା ପରେ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ ଯୋଉମାନେ ଦାୟିତ୍ୱରେ ରହିଛନ୍ତି, ଯୋଉମାନଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ରୀୟ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ସେ ତାଙ୍କୁ ନିଯୁକ୍ତି ଦଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ ଏଇ ଯୋଉ ନିର୍ବାଚନ କରାଯିବ କେଉଁଭଳି ଭାବରେ ସ୍ୱଚ୍ଛତା ନିର୍ବାଚନରେ ରହିବ, କୌଣସି ପ୍ରଶ୍ନବାଚୀ ସୃଷ୍ଟି ନ ହବ, ଏହାକୁ ମଧ୍ୟ ନଜରରେ ରଖାଯିବ। କେନ୍ଦ୍ରୀୟ ଅବଜର୍ଭର ମଧ୍ୟ ନିର୍ବାଚନ ସମୟରେ ନିଯୁକ୍ତି ହେବେ, ନିଯୁକ୍ତି ମିଳିବ। ଯେମିତି ଆପଣ ଦେଖିବେ ଗୋଟେ ଗଣତନ୍ତ୍ରକୁ ସୁଦୃଢ କରିବା ପାଇଁ ଭାରତବର୍ଷରେ 5 ବର୍ଷକୁ ଥରେ ନିର୍ବାଚନ ହୋଇଥାଏ, ତାହା ସେଇ ପ୍ରକ୍ରିୟା କ୍ରମେ ମଧ୍ୟ ଏଠି ମଧ୍ୟ ଆପଣ ଦେଖନ୍ତୁ ସମାନ ଢଙ୍ଗରେ ନିର୍ବାଚନ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିର। ତେବେ ଭାରତୀୟ ଜନତା ପାର୍ଟିର ଯୋଉମାନେ ସଦସ୍ୟତା ଲାଭ କରିଛନ୍ତି ସେମାନେ ଏଥିରେ ମତ ସାବ୍ୟସ୍ତ କରିପାରିବେ, କିନ୍ତୁ ସେଠି ଆପଣ ଦେଖିବେ ପ୍ରକ୍ରିୟା କରାଯିବ କେଉଁ ବ୍ୟକ୍ତି ବିଶେଷ କାହାକୁ ମତଦାନ ସାବ୍ୟସ୍ତ କରିବେ, କେଉଁମାନେ ପ୍ରାର୍ଥୀ ହୋଇପାରିବେ, ତାହା ମଧ୍ୟ ଗୋଟେ ଗାଇଡଲାଇନ ଆସିବ ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ଭାବରେ। ଏବଂ ସେଇ ଗାଇଡଲାଇନ ମୁତାବକ ଯୋଉମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଚାହିଁବେ ସେମାନେ ପାର୍ଟିସିପେଟ କରିବେ, ଯେଉଁମାନେ ନିର୍ବାଚନରେ ମତ ସାବ୍ୟସ୍ତ କରିବା ପାଇଁ ତାଙ୍କୁ କେଉଁଭଳି ଭାବରେ ସୁଯୋଗ ମିଳିବ, କେହି ଯେମିତି ମତ ସାବ୍ୟସ୍ତରୁ ବଞ୍ଚିତ ନ ହେବେ, ତାକୁ ମଧ୍ୟ ଯିଏ ରିଟର୍ଣ୍ଣିଂ ଅଫିସର ନିୟୋଜିତ ହେଇଛନ୍ତି ତଥା ସହ ନିର୍ବାଚନ ଅଧିକାରୀ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନଙ୍କର ଦାୟିତ୍ୱ ରହିବ। ଏବଂ ସେ ଦୃଷ୍ଟିକୋଣରୁ ବିଶେଷ କରି ଚଳଚଞ୍ଚଳ ହୋଇ ଉଠିଛି ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଖୁସିର ଲହର ଖେଳିଛି ଯେ ଯୋଉ ନିର୍ବାଚନ ପର୍ବ ତାଙ୍କ ଦଳରେ ଆରମ୍ଭ ହବ, ସେ ନିର୍ବାଚନ ପର୍ବରେ ଅନେକ ନେତା ମଧ୍ୟ ନିଜକୁ ଭାଗିଦାର କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଅନେକ ମଧ୍ୟ ସେଥିରେ ସାମିଲ ହୋଇ କେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ପାର୍ଟିସିପେଟ କରି ସେମାନେ ନିର୍ବାଚନ କରିପାରିବେ, ତାକୁ ମଧ୍ୟ ଆପଣ ଦେଖନ୍ତୁ। ରାଜ୍ୟରେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ରହିଛି, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରକୁ ଆସିଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଯଦି ଆପଣ ଦେଖିବେ, ଏବଂ ଲୋକଙ୍କ ସରକାର ଭାବରେ ଏବେ ବେଶ ଲୋକପ୍ରିୟତା ହାସଲ କରିଛି ଭାରତୀୟ ଜନତା ପାର୍ଟିର ସରକାର। ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ସାଧାରଣ ଲୋକେ ମଧ୍ୟ ଆଦରର ସହ ଗ୍ରହଣ କରିଛନ୍ତି ଏବଂ ସେମାନେ ମଧ୍ୟ ଆପଣ ଦେଖିବେ ଏଇ ଯୋଉ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ ବିପୁଳ ମିଳୁଛି ଏବଂ ଜନମତ ମଧ୍ୟ ରହିଛି। ତେବେ ବଡ କଥା ଯେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ହବ, ସେତେବେଳେ ବାସ୍ତବତା କେଉଁଠି ନା କୋଉଠି ନିର୍ବାଚନରେ କେଉଁଭଳି ଭାବରେ ସ୍ୱଚ୍ଛତା ଆସିବ, ଯେମିତି ସାଧାରଣ ନିର୍ବାଚନ ହଉ କିମ୍ବା ବିଧାନସଭା ନିର୍ବାଚନ ହଉ କିମ୍ବା ଉପନିର୍ବାଚନ ଗୁଡ଼ିକରେ ଯେମିତି ନିର୍ବାଚନ କମିଶନ ତାଙ୍କ ଦାୟିତ୍ୱ ଲିଭେଇଥାନ୍ତି, ଗଣତାନ୍ତ୍ରିକ ଦାୟିତ୍ୱ, ଏଠି ସମାନ ଢଙ୍ଗରେ ମଧ୍ୟ ଗଣତନ୍ତ୍ର ଦାୟିତ୍ୱ ଲିଭେଇବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି। ଏଇ ଯୋଉ ଆପଣ ଦେଖିବେ ଯୋଉ ଘୋଷଣାଟି କରାଯାଇଛି, ଜାତୀୟ ସ୍ତରର ଯୋଉ ନେତୃତ୍ୱ ମାନେ ରହିଛନ୍ତି ସେମାନେ ଏଇ ଘୋଷଣା କରୁଛନ୍ତି ଯେ ସମ୍ଭବତଃ ନିର୍ବାଚନକୁ ଶୃଙ୍ଖଳିତ କରିବା ଏବଂ ଏକ୍ସଟେନସନ ଯୋଉ ରାଜ୍ୟ ସଭାପତିଙ୍କର ହେବ କି ନ ହେବ ତାହା ପର ମୁହୂର୍ତ୍ତରେ କୁହାଯିବ। କିନ୍ତୁ କେ ଲକ୍ଷ୍ମଣା ଯିଏ ରହିଛନ୍ତି ନ୍ୟାସନାଲ ତଥା ଜାତୀୟ ରିଟର୍ଣ୍ଣିଂ ଅଫିସର କେ ଲକ୍ଷ୍ମଣ ଯିଏ ରହିଛନ୍ତି, ସେ ଏହି ନିଯୁକ୍ତି ଦେଇଛନ୍ତି 4 ଜଣଙ୍କୁ। ପ୍ରତାପ ଷଡ଼ଙ୍ଗୀ ରହୁଛନ୍ତି ନିର୍ବାଚନ ଅଧିକାରୀ, ସହ ନିର୍ବାଚନ ଅଧିକାରୀ ଭାବରେ 3 ଜଣଙ୍କୁ ନିଯୁକ୍ତି ମିଳୁଛି, ସୁକାନ୍ତ କୁମାର ପାଣିଗ୍ରାହୀ, ଯତୀନ ମହାନ୍ତି, ସୁକେଶ ଓରାମଙ୍କୁ ନିଯୁକ୍ତି ମିଳୁଛି। ଏବଂ ଏ ଯୋଉ ପ୍ରକ୍ରିୟା ରହିବ ନିର୍ବାଚନ ଯେବେଠୁ ଆରମ୍ଭ ହେବ, ଆପଣ ଜାଣିଛନ୍ତି ଯୋଉ ନିର୍ବାଚନ ହେବ ସେଇ ନିର୍ବାଚନରେ ସାଙ୍ଗଠନିକ ଦାୟିତ୍ୱରେ ରହିବା ପାଇଁ ଯୋଉମାନେ ଇଚ୍ଛା ପ୍ରକାଶ କରିବେ ସେମାନଙ୍କର ମଧ୍ୟ ମତଦାନ ସାବ୍ୟସ୍ତ ହେବ, ସେମାନଙ୍କୁ ମଧ୍ୟ ଯଦି କହିପାରିବା।